ତୋ ମା ଡାକୁଛି ପରା ମୁଁ। ଏ ଦୀତିକା, କେମିତିକା ପିଲା କେଜାଣି, ସକାଳ ପହରୁ ଯାଇଛି ଫୁଲ ତୋଳିବା ପାଇଁ ଯେ ମୁଁ ତାକୁ ଯେତେ ଡାକୁଛି ମୋ ଡାକ ତାକୁ କଣ ଶୁଭୁନି? ଦୀତିକା, ନା, ଏ ପିଲାଟାକୁ ଆଉ ଜମା ବି ପାରିହବନି। ଏତେ ବଡ଼ ପିଲାଟା ହେଲାଣି, ଶାଶୁଘର ଯାଇ କେମିତି ଦିନ ଗୁଡ଼ା କାଟିବ, କେବଳ ସେ କଥା ମତେ ଚିନ୍ତା ଲାଗୁଛି। କଣ କରିବି, କୁଆଡ଼େ ଗଲା କେଜାଣି ଦୀତିକା? ଆଉ ଇଏ କେମିତିକା ଲୋକ କେଜାଣି, ସକାଳ ଭୋର ଯାଇଛନ୍ତି ଯାଇଛନ୍ତି, ଖୋଜି ଖୋଜି ମୁଣ୍ଡ କଣ ହେଇଗଲାଣି। ନା ନା, ଏ ବାପ ଝିଅ ଦି ଜଣ।
ଏ ସୁକାନ୍ତି, ସୁକାନ୍ତି, ଆରେ ଆଜି ତୁମ ମୁଖମଣ୍ଡଳ ମଳିନ ପଡ଼ିଯାଇଛି, କଣ ହେଇଛି ସୁକାନ୍ତି?
କଣ ହେଇଛି ତମେ କିଛି ଜାଣିପାରୁନ? କେବଳ ତମ ଝିଅ ପାଇଁ, ତମରି ଝିଅ ପାଇଁ ସବୁବେଳେ ମୋର ଚିନ୍ତା। ଏଡ଼େ ଝିଅଟେ ହେଲାଣି, କୁଆଡ଼େ ଯାଇଛି ଯେ ସକାଳ ଯେତେ ଡାକୁଛି କେବେ ବି ଶୁଣୁନି।
ଏ ସୁକାନ୍ତି, ତୁମେ କାହିଁ ସେମିତି ହଉଛ କହିଲ? ତୁମେ କାହିଁକି ବୁଝୁନ? ଦେବାଦେବୀକୁ ଆରାଧନା କରିଥିଲେ ତ ଏ ମଣିଷ ସଦ୍ଗତି ପ୍ରାପ୍ତି ହୋଇଥାଏ। ତୁମେ ଦେଖିବ ସୁକାନ୍ତି, ଆମ ମାତା ହିଙ୍ଗୁଳା ଆମ ଦିଦିକା ପାଇଁ ଗୋଟାଏ ସୁନ୍ଦର ବରପାତ୍ରଟିଏ ଯୋଗାଡ଼ କରିଦେବେ।
ହଁ, କିଏ କାହିଁ ତାକୁ ବୋହୂ କରି ନେବା ପାଇଁ ରାଜି ହବ କହିଲ ଦେଖି? ଶେଷରେ ବଢିଲା ଝିଅକୁ
ସୁକାନ୍ତି,
ମୁଣ୍ଡରେ ବୋଝ ଭଳି ଧରି ବସିଥିବ। ହେଲା ତ, ମୋ କଥା ଟିକେ ବି କାନକୁ ନଉନ।
ସୁକାନ୍ତି,
କୁଆଡ଼େ ଯାଇଛି କେଜାଣି ସେ ପିଲା?
ସୁକାନ୍ତି,
ବୋଉ,
ସୁକାନ୍ତି,
ବୋଉ, ଶୀଘ୍ର ଆସିଲୁ। ଆଜି ହେଉଛି ମା ହିଙ୍ଗୁଳାଙ୍କ ଦିନ, ସାଙ୍ଗ ହେଇ ଫୁଲମାଳଟିଏ ଗୁନ୍ଥି ଦେବା।
ମୋ ସାଙ୍ଗରେ କଥା ନା କହୁଛି, ତୋ ସାଙ୍ଗରେ ମୁଁ ଜମା କଥା ହେବିନି, କଥା ହେବିନି, ହେବିନି, ହେବିନି।
ବାବା, ବୋଉର କଣ ହେଇଛି କି? ସକାଳ ପରୁ ମୋ ଉପରେ ଖାଲି କର କର ହଉଛି ଯେ କର କର ହଉଛି। କଣ ହେଇଛି ତାର? ସେ କାହିଁକି ମୋ ସହିତ ଜମାରେ ବି କିଛି କଥା ହଉନି?
ତୁ ମୋଟେ ବ୍ୟସ୍ତ ହେନା ରେ ମା।
କଣ ହେଇଛି ତାର?
ଏ ମା, ତୁ ମୋଟେ ବ୍ୟସ୍ତ ହେନା।
ଓ, ଏଇ କଥା ପାଇଁ, ଏଇ କଥା ପାଇଁ ବୋଉ ତାହେଲେ ମୋ ଉପରେ ରାଗୁଛି। ହଁ, ରାଗିବନି ବା କଣ ପାଇଁ? ମୁଁ ସିନା ତାର ଜନ୍ମ କଲା ଝିଅ ହେଇଥିଲି, ସେ ମୋ ଉପରେ ରାଗି ନଥାନ୍ତା। ମୁଁ ତ ରାସ୍ତା କଡ଼ର ଗୋଟେ ଅନାଥ ଝିଅଟାଏ ନା, ସିଏ କାହିଁକି ମୋ ଉପରେ ରାଗିବନି? ବାବା, ଠିକ ଅଛି, ତମେ ଏଇ ଘରେ ଥାଅ, ମୁଁ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲି ଯାଉଛି।
ନାଇଁ ରେ ମା,
ମୋ ମନ ଯୁଆଡ଼େ ହବ ମୁଁ ଆଜି ସିଆଡ଼େ ଚାଲିଯିବି।
ନାଇଁ ରେ ମା।
ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ, ହଁ ଚାଲିଯିବି।
ଆରେ ମା,
ମାରେ, କଣ ଟିକେ କହିଦେଲି ବୋଲି ତୋ ବୋଉ ଉପରେ ତୋର ଏତେ ରାଗ? ନାଇଁ ଲୋ ଦୀତିକା, ତୁ ସେମିତି କଥା ଜମା ବି କହନି ଲୋ, ଜମା କହନି ସେମିତି କଥା। ସେମିତି କଥା କହିବୁ ତ ସତ କହୁଛି ମରିଯିବି ମୁଁ, ମରିଯିବି ମୁଁ।
ଦରକାର ନାହିଁ, ଦରକାର ନାହିଁ ତୋର ସେଇ ମିଛ ସ୍ନେହ ମନ ପା ଭଲ ପାଇବା।
ଦୀତିକା,
କହିଦଉଛି ବୋଉ, ତୋ ସହିତ ମୋର କିଛି ବି ସମ୍ପର୍କ ନାହିଁ, ମାନେ ଆଜିଠାରୁ ତୋ ସହିତ ମୋର କିଛି ବି ସମ୍ପର୍କ ନାହିଁ।
ହଉ ହେଲା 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 ହେଲା, ଦେଖେ କଣ ପଦେ କହିଦେଲି ବୋଲି ମୋ ଉପରେ ତୋର ଏତେ ରାଗ। ଆଉ ଜମା କହିବିନି, ମୋ ଧନଟା ପରା, ମୋ ସୁନାଟା ପରା, ରାଗିନା ରାଗିନା।
ଆରେ ବାବା, ତତେ ଥରୁଟେ କହିଲେ କଣ ତୁ ବୁଝିପାରୁନୁ ନା କଣ? ତତେ ପରା କହିଲି ତୋ ସହିତ ମୋର କିଛି ବି ସମ୍ପର୍କ ନାହିଁ, ମାନେ ଆଜିଠାରୁ ତୋ ସହିତ ମୋର କିଛି ବି ସମ୍ପର୍କ ନାହିଁ।
ଏ ଦୀତିକା, ଏଇ ତାକୁ ଟିକେ ବୁଝାଅ ଟିକେ, ଦେଖୁଛ ସେ କେମିତି ଅବୁଝା ହଉଛି, ବୁଝାଅ ତାକୁ ଟିକେ।
ବାବା,
ଆରେ ମା,
ଦେଖିଲ ତ ବାବା, ତମ ଝିଅର ବୁଦ୍ଧିଟା କେମିତି କାମ ଦେଲା।
ଏଇ କବିରାଜଙ୍କ ଭଳି ରେ ମା।
ଯା ଯା, ଦେଖୁନା କଣ ଟିକେ କହିଦେଲି ବୋଲି ସତରେ ଯେମିତି ଲୁହ ଗୁଡାକ ତା ଆଖିରେ ଝରି ପଡୁଛି।
ଦୀତିକା,
ଆରେ ସୁକାନ୍ତି, ମୁଁ ଯାଉଛି ଯିବି ଆର ଗାଁକୁ ଭିକ୍ଷା ମାଗିବା ପାଇଁ।
କଣ ହେଲା? ଠିକ ଅଛି,
ମୁଁ ଭିକ୍ଷା ମାଗି ଆସିଲେ ଆମେ ସାଙ୍ଗ ହୋଇ ସମସ୍ତେ ମିଶି ଆଜି ଏକାଠି ଖାଇବା। ମୁଁ ଆସୁଛି ରେ ମା ଦୀତିକା।
ବାବା, ଶୀଘ୍ର ଶୀଘ୍ର ଫେରି ଆସିବ, ଆମେ ଦୁହେଁ ତମ ଆସିବା ବାଟକୁ ଅନେଇ ବସିଥିବୁ।
ମୁଁ ହଁ ରେ ମା, ହଁ ରେ ମା, ମୁଁ ଶୀଘ୍ର ଶୀଘ୍ର ଯିବି, ଫେରି ଆସିବି, ଆଉ ଆସିଲେ ଆମେ ସାଙ୍ଗ ହୋଇ ଭୋଜନ କରିବା। ମୁଁ ଆସୁଛି ରେ ମା, ମୁଁ ଆସୁଛି ସୁକାନ୍ତି।
ଯାଅ ତମେ। ଆଲୋ ମା,
ବୋଉ, କଣ ଟିକେ ରାଗରେ କହିଦେଲି ବୋଲି ତୁ ସତରେ ମୋ ଉପରେ ରାଗିଛୁ ନା କଣ? ଏ ଦେଖ, ତୋ ସାମ୍ନାରେ ମୁଁ କାନ ଧରୁଛି।
ହଉ ହେଲା ହେଲା ହେଲା, ମା ମନ ପରା। ଜାଣିଛୁ ମା, ତୋ ଉପରେ କଣ ପାଇଁ ରାଗିଥିଲି? ଆଜି ପରା ହଉଛି ତୋ ଜନ୍ମଦିନ। ସେ ଜନ୍ମଦିନରେ ଘରେ ତୋ ପାଇଁ ମୁଁ କେତେ ପ୍ରକାର ମିଠା କରି ଥୋଇଛି, ଖାଇବୁ ବୋଲି। ଚାଲିଲୁ, ଘର ଭିତରେ ମିଠା ଖାଇବୁ, ଆଉ ମିଠା ଖାଇ କି ଗୀତ ଗାଇବୁ କହିଲୁ ଦେଖି?
ବୋଉ,
ମାରେ, ଯା, ସମୟ ହେଇଗଲାଣି, ମାତା ହିଙ୍ଗୁଳାଙ୍କ ପାଇଁ କିଛି ଫୁଲ ନେଇ ଆସିବୁ।
ତେବେ ଠିକ ଅଛି ବୋଉ, ମୁଁ ଯାଉଛି ମା ହିଙ୍ଗୁଳାଙ୍କ ପାଇଁ କିଛି ଫୁଲ ନେଇ ଆସିବି। ଆସିଲେ ଆମେ ସାଙ୍ଗ ହେଇ ଫୁଲମାଳାଟିଏ ଗୁନ୍ଥିଦେବା, ଆଉ ବାପା ତୁ ମିଶି ସାଙ୍ଗ ହେଇ ମିଶି ଭୋଜନ କରିବା।
ଠିକ ଅଛି,
ଆସୁଛି ବୋଉ, ଆସୁଛି।
ଯା। ମାରେ, ଶୀଘ୍ର ଶୀଘ୍ର ଫେରି ଆସିବୁ। ତୋ ଫେରିବା ବାଟକୁ ମୁଁ ଚାହିଁ ବସିଥିବି। ହେ ମାତା ହିଙ୍ଗୁଳା, କାଉ ବସାରେ କୋଇଲି ଛୁଆ ବଢିଲା ଭଳି ମୋ ଦୀତିକା ଆଜି ମୋ କୋଳରେ ବଢୁଛି। କୋଇଲି ଛୁଆଟା ବଡ ହେଲେ ଯେମିତି ତା ମାକୁ ଛାଡି ଚାଲିଯାଏ, ଠିକ ସେମିତି ମୋ ଦୀତିକା ମତେ ଛାଡି ଚାଲି ନ ଯାଉ। ତା ନହେଲେ ସତରେ ମୁଁ ଜାଣିବି ତୁ ଅଛୁ ମା। ତା ନହେଲେ ତୋରି ସେଇ ମନ୍ଦିର ଆଗରେ ମୁଣ୍ଡ ପିଟି କାନ୍ଦି କାନ୍ଦି ମୁଁ କହିବି, ଏଇ ସିନ୍ଦୁର କଣ ସତରେ ମୋ ପାଇଁ କଳଙ୍କ ଟୀକା?
ଏ କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ କାହା ପାଇଁ ମିଛ। ଏ କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ କାହା ପାଇଁ ମିଛ। କର ନାହିଁ ଲୋଭ ଯନ୍ତ୍ରଣାର ସୁଖ, ଘନ ଘନରେ ଦିଶୁ ନାହିଁ ମୁଁ, ସବୁ ହେଲା ରେ ମରିଚିକା। ସିନ୍ଦୁର ପାଇଁ କଳଙ୍କ ଟୀକା, ସିନ୍ଦୁର ପାଇଁ କଳଙ୍କ ଟୀକା, ସିନ୍ଦୁର ପାଇଁ କଳଙ୍କ ଟୀକା, ସିନ୍ଦୁର ପାଇଁ କଳଙ୍କ ଟୀକା।
ଦିନ ପରେ ଦିନ, ମାସ ପରେ ମାସ, ଆଉ ବର୍ଷ ପରେ ବର୍ଷ, ଏମିତି ବର୍ଷ ବର୍ଷ କରି ଦୀର୍ଘ 15 ବର୍ଷ ହେଇଗଲାଣି। 15 ବର୍ଷ ତଳେ ସେ ଜଙ୍ଗଲରେ ମୁଁ ନିଜ ଗର୍ଭରୁ ଜାତ କରି ମୋ କନ୍ୟାଟାକୁ ଫିଙ୍ଗି ଦେଇ ଆସିଥିଲି। ହେଲେ ମୋ କନ୍ୟା କଣ ବଞ୍ଚିଥିବ? ସେଦିନ ସନ୍ତାନକୁ ହରେଇ ଗଛ ଡାଳରେ ଯେମିତି କପୋତ ପକ୍ଷୀଟା ବସି କାନ୍ଦୁଥିଲା, ମୋ କନ୍ୟାକୁ ହରେଇ ମୁଁ ଆଜି ସେମିତି କାନ୍ଦୁଛି। ହେ ମା ହିଙ୍ଗୁଳା, କାହିଁକି ଲୋ ମା, କାହିଁକି ମତେ ଏମିତି ଗୋଟେ ପାପ ବେଳାରେ ତୁ ଜନ୍ମ ଦେଇଥିଲୁ, ଯୋଉଥିପାଇଁ କି କାନ୍ଦି କାନ୍ଦି ମୋ ଆଖିରୁ ଲୁହ ଶୁଖୁନି, ଶୁଖୁନି ମୋ ଆଖିରୁ ଲୁହ। କି ପାପ ବିଳାରେ ମୋର ହୋଇଲା ଜନମ, କି ପାପ ବିଳାରେ ମୋର ହୋଇଲା ଜନମ, କି ପାପ ବିଳାରେ ମୋର ହୋଇଲା ମନ୍ଦିର ନ ଧରିବି ନାମ ତୋର, ନିନ୍ଦାର ବାଜଣା ବାଜୁ ତୋର ନାମେ, ତୁହି ଅଟୁ ସ୍ୱାର୍ଥପର। ନ ଯିବି ମୁଁ ଆଉ ତୋହରି ମନ୍ଦିର, ନ ଧରିବି ନାମ ତୋର, ନିନ୍ଦାର ବାଜଣା ବାଜୁ ତୋର ନାମେ, ତୁହି ଅଟୁ ସ୍ୱାର୍ଥପର। ଗୀତରେ ବ୍ରଜ ଧାମ, ଗୀତରେ ବ୍ରଜ ଧାମ, ନ ଧରିବି ତୋ ନାମ, କି ପାପ ବିଳାରେ ମୋର ହୋଇଛି ଜନମ।
ରାଣୀ,
ସ୍ୱାମୀ,
ସ୍ୱାମୀ ଡାକିବା ପାଇଁ ତମ ବିବେକ ତମକୁ ଟିକେ ବାଧା ଦେଉନି? ଏ ତମ ସ୍ୱାମୀର ଆଜୀବନ ଚିର ଶତ୍ରୁ, ତାହାରି ନାମକୁ ଧରୁଛ ତୁଣ୍ଡରେ, ଆଉ ପୁଣି ପୂଜାର୍ଚ୍ଚନା କରୁଛ ସେ ଚଣ୍ଡୀ ଚାମୁଣ୍ଡା ମଙ୍ଗଳା ଭଗ୍ନୀ ହେଙ୍ଗୁଳକୁ।
ନାଇଁ ସ୍ୱାମୀ ନାଇଁ, ଆପଣ ପଦୁଟି ବି କୁହନ୍ତୁନି ମା ହିଙ୍ଗୁଳାଙ୍କ ବିରୁଦ୍ଧରେ। ଆପଣଙ୍କର ଧର୍ମ ନଷ୍ଟ ହେବ ସ୍ୱାମୀ, ଆପଣଙ୍କର ଧର୍ମ ନଷ୍ଟ ହେବ।
ରାଣୀ ଦମୟନ୍ତୀ, ବ୍ରହ୍ମା ପରେ ବଳିଆନ ମୁହିଁ, ନାମ ମୋର କଳ୍ପାସୁର। ନୀତି ଶିକ୍ଷା ଆଦର୍ଶ ଦେଖାଉଛ ମତେ? ନାଇଁ ରାଣୀ ନାଇଁ, ମନ ମଧ୍ୟ ଭୁଲି ଯାଅ ସେଇ ହିଙ୍ଗୁଳା ନାମକୁ।
ଆପଣ ମତେ ମାରୁ ମାରୁ ମାରିଦେଲେ ବି କେବେ ହେଲେ ମୁଁ ନ ଛାଡ଼ିବି ମା ହିଙ୍ଗୁଳାଙ୍କ ପୟରକୁ, କେବେ ହେଲେ ଛାଡ଼ି ପାରିବିନି। କାହିଁକି ନା ଏ ବିଶ୍ୱ ଯାହାକୁ ଦେଇଛି ମାତାର ଆସନ, ଏ ବିଶ୍ୱର ସଚରାଚର ପ୍ରାଣୀ ଯୋଉ ମାଙ୍କ ପାଦରେ ଢାଳି ଦିଏ ଶତ ପୁଷ୍ପାଞ୍ଜଳି, ଆପଣ ସେଇ ମା ହିଙ୍ଗୁଳାଙ୍କ ମହିମା ଜାଣିନାହାନ୍ତି ସ୍ୱାମୀ। ସେଇ ମା ହିଙ୍ଗୁଳା ଚାହିଁଲେ ଆପଣ ଅନେକ ଯନ୍ତ୍ରଣାର ଶିକାର ହେବେ, ଆଉ ସେଇଦିନ ଜାଣିବେ ମା ହିଙ୍ଗୁଳାଙ୍କର ମହିମାଟି କେତେ ମହାନ।
ପାଷାଣ୍ଡୀ, ବାରମ୍ବାର ତୁଣ୍ଡେ ଧରୁଛୁ ସେଇ ହିଙ୍ଗୁଳା ନାମକୁ। ଅବେ ଡାକ ଡାକ ତ ମା ହିଙ୍ଗୁଳାକୁ, ଆଜି ରକ୍ଷା କରିବ ମୋହରି ହସ୍ତରୁ। ମୁଁ ଆଜି ତୋତେ ନ କରିବି କ୍ଷମା, ମାରୁ ମାରୁ ମାରିଦେବି।
ରଖନ୍ତୁ ସ୍ୱାମୀ। ଏମିତି ଦିନେ ରାଣୀ ମନ୍ଦୋଦରୀଙ୍କ କଥାରେ ବିଚଳିତ ହୋଇ ସର୍ବସ୍ୱ ହରାଇଥିଲେ ଲଙ୍କାର ରାବଣ ସ୍ୱାମୀ। ପୁତ୍ର, କନ୍ୟା, ନାତି, ବନ୍ଧୁ, ସହୋଦର ସମସ୍ତଙ୍କୁ ହରାଇ ଶେଷରେ ପ୍ରାଣ ହାରିଥିଲେ ପ୍ରଭୁ ରାମଚନ୍ଦ୍ରଙ୍କ ହାତରେ। ଦେଖିବେ ଆପଣ ଯେ ପାପ କର୍ମ କରୁଛନ୍ତି, ସେଥିପାଇଁ ମଧ୍ୟ ଆପଣ ଅସହ୍ୟ ଯନ୍ତ୍ରଣାକୁ ଭୋଗ କରିବେ ସ୍ୱାମୀ, ଭୋଗ କରିବେ ଆପଣ ଅସହ୍ୟ ଯନ୍ତ୍ରଣା।
ପାଷାଣ୍ଡୀ, ତୁ ତାହେଲେ ମୋ ମରଣ ଚିନ୍ତା କରୁଛୁ? ମୁଁ ଆଜି ତୋତେ ନ କରିବି କ୍ଷମା, ତଣ୍ଟି ଚିପି ଶେଷ କରିଦେବି ତୋହରେ ଜୀବନ। ଦେଖିବି କେଉଁ ମା ହିଙ୍ଗୁଳା ତୋତେ ରକ୍ଷା କରିବା ଆଜି ମୋହରି ହସ୍ତରୁ। ମୁଁ ଆଜି ତୋତେ ମାରୁ ମାରୁ ମାରିଦେବି।
ନାଇଁ ସ୍ୱାମୀ ନାଇଁ, ଆପଣ ମତେ ଛାଡ଼ି ଦିଅନ୍ତୁ।
କେ ଭୋଳାନାଥ ଶିବ, ଶିବ,
ତୋ ସାହସ ହେଲା କେମିତି ହିଙ୍ଗୁଳା ନାମରେ ନିନ୍ଦା ଗାଇବାକୁ? ମୂର୍ଖ, ଦେବ ନାରୀକୁ ପରିହାସ କରୁଛୁ।
ପ୍ରଭୁ,
ଦଳି ଦେବି, ଚଣ୍ଡ ମୁଣ୍ଡକୁ ଦଳିଲା ପରି ଦଳି ଦେବି ତୋତେ।
ଏ ଭୋଳାନାଥ, ଓ ଦଳିବା ପୂର୍ବରୁ ଦଳି ହୋଇଯାଇଥିବ ମୋହରି ପାଦରେ।
କଳ୍ପାସୁର, ଏଇ ମୂର୍ଖ କଳ୍ପାସୁର, ନାରୀ ବୋଲି ହେ କଲ ଭାବିଥିଲା ମୂର୍ଖ ମହିଷା ଦୈତ୍ୟ, ହେଲେ ତା ପ୍ରତି ବଦଳ ଦେଇଥିଲା ତାହାରି ମସ୍ତକ।
ଭୋଳାନାଥ,
ତୋ କଣ ଚାହୁଁଛୁ ମାରିବୁ ହିଙ୍ଗୁଳା ହସ୍ତରେ?
ଭୋଳାନାଥ, ଯିଏ ମତେ ନାଲି ଆଖି ଦେଖାଏ, ସବୁଦିନ ପାଇଁ ତା ନେତ୍ର ଦୁଇଟାକୁ ମୁଁ ବନ୍ଦ କରିଦିଏ।
ଏଇ ମୂର୍ଖ କଳ୍ପାସୁର, ଧର ରେ ପାମର, ଥୟ ଧର ରେ ପାମର, ଶୋଇବୁ ଶାନ୍ତିରେ ତୁଟା, ଶୋଇବୁ ଶାନ୍ତିରେ ତୁଟା, ସେ ଧରଣୀ ବକ୍ଷର। ଗର୍ବ କରି କଥା କୁହେ ଯିଏ ମୋ ଆଗରେ, ମୁହୂର୍ତ୍ତ କଦଳୀ ଦିଏ ମୋହରି ପାଦରେ। ଦୁହିତା ଛାର ସୁର ବିରୋଧୀର ତୋର, ଦୁହିତା ଛାର ସୁର ବିରୋଧୀର ତୋର, ସତ୍ୟ ଅଟେ ମୋର ଗିର। ମୋ କନ୍ୟା ମଥାରେ ଆଉ ନ ଦେବୁ ଯନ୍ତ୍ରଣା, ବୁଲେବୁ ସଂସାର ତୁଟା ହୋଇ ବାଟ ମଣା। ପିବେର କତ ତୋର ଅଷ୍ଟଚଣ୍ଡୀ ପତ୍ନୀ ମୋର, ପିବେର କତ ତୋର ଅଷ୍ଟଚଣ୍ଡୀ ପତ୍ନୀ ମୋର, ବ୍ରଜ ନାହିଁ ତୋ ନିସ୍ତାର।
ନାଇଁ ପ୍ରଭୁ, ନାଇଁ, ଆପଣ ମୋ ସ୍ୱାମୀଙ୍କର କିଛି ବି ହେଲେ କ୍ଷତି କରନ୍ତୁନି ପ୍ରଭୁ, କିଛି ବି ହେଲେ କ୍ଷତି କରନ୍ତୁନି। ତା ନହେଲେ ମୋ ସିନ୍ଦୁର ମୋ ପାଇଁ କଳଙ୍କ ଶିକାର ହେଇଯିବ। ମୁଁ ଆପଣଙ୍କ ପାଦ ତଳେ ପଡୁଛି ପ୍ରଭୁ, ମୋ ସ୍ୱାମୀଙ୍କର ଆପଣ କିଛି ବି କ୍ଷତି କରନ୍ତୁ।
ଏ ପାଷାଣ୍ଡୀ, ଯେ ମୋର ଆଜୀବନ କାଳ ଶତ୍ରୁ, ତାହାରି ପାଦରେ ତୁହି ହେଉଛୁ ନମସ୍କାର। ମୁଁ ତୋତେ କେବେ ନ କରିବି କ୍ଷମା। ପାଷାଣ୍ଡୀ ବେଶ୍ୟା ବ୍ୟଭିଚାରିଣୀ, ମୁଁ ଆଜି ତୋତେ
ମୂର୍ଖ, ମୋ ଆଗରେ ମୋ କନ୍ୟାକୁ ପଦାଘାତ କରୁଛୁ ମାନେ ନ କରିବି କ୍ଷମା।
ଅଛ।
ମୋ ତୋତେ।
ପ୍ରଭୁ, ଆପଣ ଏ କଣ କଲେ ପ୍ରଭୁ? ଆପଣ ଏ କଣ କଲେ? ଆପଣ ପିତା ହୋଇ ଶେଷରେ ମୋ ମଥାର ସିନ୍ଦୁରକୁ ଆପଣ ପୋଛିଦେଲେ। କେବଳ ଆପଣଙ୍କ ପାଇଁ ପ୍ରଭୁ, କେବଳ ଆପଣଙ୍କ ପାଇଁ ଆଜି ମୋ ମଥାର ସିନ୍ଦୁର ମୋ ପାଇଁ କଳଙ୍କ ଟିକେ ସାଜିଲା।
ନାଇଁ ରାଣୀ ଦମୟନ୍ତୀ, ଏମିତି ଦିନ ଚିତ୍କାର କରି କାନ୍ଦୁଥିଲା ଜଳନ୍ଧରର ଭାରିଜା ବୃନ୍ଦାବତୀ। ହେଲେ ଶେଷରେ କଣ ହେଲା ଜାଣିଲୁ ତ? ଦେବୀ ହୋଇ ପୂଜା ପାଇଲା ଏ ସାରା ସଂସାରରେ। ତୁ ଅପେକ୍ଷା କର, ତୋର ବ୍ୟବସ୍ଥା ମୁଁ କରୁଛି। ଏ ମୂର୍ଖଟା ପାଇଁ ତୋ ସିନ୍ଦୁର ସାଜିଛି କଳଙ୍କର ଟୀକା। ଏ ମୂର୍ଖର ସତ୍କାରର ବ୍ୟବସ୍ଥା କର, ମୁଁ ଆସୁଛି।
ପ୍ରଭୁ, ପ୍ରଭୁ, ମନରେ ମୁଁ କେତେ ଆଶା ବାନ୍ଧିଥିଲି, କେତେ ସ୍ୱପ୍ନ ଦେଖିନଥିଲି ମୁଁ। ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ଅହି ସୁଲକ୍ଷଣୀ ଏଇ ଶ୍ମଶାନକୁ ଯିବି ବୋଲି, ହେଲେ ଦୈବ ମତେ ତାହା କରେଇ ଦେଲେନି। ସ୍ୱାମୀ, ଆପଣଙ୍କର କିଛି ହେଇନି ତ ସ୍ୱାମୀ? ଆପଣଙ୍କର କିଛି ହେଇନି? ଆପଣ ଭଲ ଅଛନ୍ତି?
ବେହତେ ଭାବିଥିଲୁ ମୁଁ ମରିଯାଇଛି ବୋଲି? ନାଇଁ ଲୋ, ବ୍ରହ୍ମା ପରେ ବଳିଆନ ମୁହିଁ, ନାମ ମୋର କଳ୍ପାସୁର।
ନାଇଁ ନାଇଁ
ନାହାନ୍ତି କେହି ଶକ୍ତିମାନ ପୁରୁଷ ରଣେ ମତେ ବଧିବାର ପାଇଁ।
ସ୍ୱାମୀ,
ପାଷାଣ୍ଡୀ ବେଶ୍ୟା ବ୍ୟଭିଚାରିଣୀ, ତୁ ମୋ ମରଣ ଚିନ୍ତା କରୁଥିଲୁ?
ଆପଣ ମତେ କ୍ଷମା କରିଦିଅନ୍ତୁ ସ୍ୱାମୀ, କ୍ଷମା କରିଦିଅନ୍ତୁ ମତେ। ଆପଣ କଣ ଜାଣିନାହାନ୍ତି ସ୍ୱାମୀ, ନାରୀ ବିନା ପୁରୁଷ ଆଉ ପୁରୁଷ ବିନା ନାରୀ, ଏ ସଂସାର ମଧ୍ୟରେ କେହି କାହାକୁ ଗୋଟାଏ ମୁହୂର୍ତ୍ତ ବି ଛାଡ଼ି ବଞ୍ଚି ପାରିବେନି। ତେଣୁକରି ଆପଣ ମତେ କ୍ଷମା କରି ଆପଣଙ୍କ ଚରଣ ତଳେ ଦାସୀ କରି ରଖନ୍ତୁ ସ୍ୱାମୀ, ମତେ ଆପଣ ଦାସୀ କରି ରଖନ୍ତୁ।
ନାଇଁ ନାଇଁ, ଦରକାର ନାହିଁ ମୋର ସେଇ ମିଛ ସମ୍ପର୍କ। ଅବେ ଭାଙ୍ଗ ଭାଙ୍ଗ ତୋ ହାତର ଶଙ୍ଖା ଓ ପୋଛ ତୋ ମଥାର ସିନ୍ଦୁର।
ନାଇଁ, ହେ ଭଗବାନ,
ଅବେ ପୋଛ ପୋଛ କହୁଛି।
ନା ନା, ମୁଁ ଏସବୁ କେବେ ବି କରିପାରିବିନି ସ୍ୱାମୀ। ଆପଣ ଏ କଣ କରୁଛନ୍ତି? ଆପଣ ଯାହା କରୁଛନ୍ତି ସବୁ ପାପ ସ୍ୱାମୀ, ପାପ ଏସବୁ। ନାଇଁ ସ୍ୱାମୀ, ନାଇଁ, ଆପଣ ବଞ୍ଚି ଥାଉ ଥାଉ, ଆପଣ ବଞ୍ଚି ଥାଉ ଥାଉ ମତେ ବିଧବା ବେଶରେ ସଜେଇ ଆପଣଙ୍କ ହାତ ଯୋଡୁଛି ସ୍ୱାମୀ, ଆପଣଙ୍କ ଗୋଡ଼ ତଳେ ପଡୁଛି, ଆପଣ ମତେ ଏତେ ବଡ ଦଣ୍ଡ କରୁଛନ୍ତି ସ୍ୱାମୀ।
ଅବେ ପୋଛ ବେ, ପୋଛ ତ ସୀମନ୍ତ ସିନ୍ଦୁର।
ଶଙ୍ଖା, ଯୋଉ ଶଙ୍ଖାକୁ ପିନ୍ଧିଲେ ଏ ସଂସାରରେ ନାରୀ ପବିତ୍ର ହୁଏ, ଯୋଉ ଶଙ୍ଖାକୁ ଆପଣ ନିଜେ ମୋ ହାତରେ ପିନ୍ଧେଇ ଦେଇଥିଲେ, ସେ ଶଙ୍ଖାକୁ ଆପଣ ନିଜେ ନିଜ ହାତରେ କାଢିଦେଲେ ସ୍ୱାମୀ। 7 କଳସ 8 ଦୀପ 10 ଦିଗପାଳ ଅଗ୍ନିକୁ ସାକ୍ଷୀ ରଖି ଯୋଉ ସିନ୍ଦୁର ଆପଣ ମୋ ମତରେ ପିନ୍ଧେଇ ଦେଇଥିଲେ, ନିଜେ ଆଜି ନିଜ ହାତରେ ସେ ସିନ୍ଦୁର ମୋଠୁ ପୋଛି ନେଲେ। ଠିକ ଅଛି, ଯଦି ମୋ ଠାରୁ ମୋ ଅଧିକାର ଛଡ଼େଇ ନିଆଗଲା, ତାହେଲେ କାହିଁକି ରହିବି ମୁଁ ରାଜପୁରୀ ମଧ୍ୟରେ?
ଅବେ ଚାଲି ଯାଅ।
ଚାଲିଯିବି, ଚାଲିଯିବି, ମୁଁ ଚାଲିଯିବି, କିନ୍ତୁ ଯିବା ପୂର୍ବରୁ ଗୋଟିଏ କଥା କହିଦଉଛି ସ୍ୱାମୀ।
ଅବେ ତୁ କଣ କହିବୁ ଓ ମୁଁ କଣ ଶୁଣିବି?
ନାରୀ ବିଚ୍ଛେଦରେ ଯେମିତି ପ୍ରଭୁ ରାମଚନ୍ଦ୍ର ଅସହ୍ୟ ଦୁଃଖ ଆଉ ଯନ୍ତ୍ରଣାକୁ ଭୋଗ କରିଥିଲେ, ଆପଣ ମଧ୍ୟ ଦେଖିବେ ଏଇ ନାରୀ ବିଚ୍ଛେଦରେ ଆପଣ ଦୁଃଖ ଆଉ ଯନ୍ତ୍ରଣାକୁ ଭୋଗ କରିବେ।
ଆଚ୍ଛା।
ଆଉ ସେଇଦିନ ମୁଁ କାନ୍ଦି କାନ୍ଦି କହିବି, ଏଇ ସିନ୍ଦୁର ମୋ ପାଇଁ କଳଙ୍କ ଟୀକା।
ଲୁହର ଝର ଲୁହଠୁ ବେଶୀ ସରିଗଲା ଜୀବନ ଖୁସି। ଲୁହର ଝର ଲୁହଠୁ ବେଶୀ ସରିଗଲା ଜୀବନ ଖୁସି। ବାଟ ସାରା କଥା ସବୁ ଲାଗେ ଅନ୍ଧାର ଆସିଲି ସବୁ ଲାଗେ ଦୁନିଆଟା ଲାଗେ ରେ ଫିକା। ସିନ୍ଦୁର ପାଇଁ କଳଙ୍କ ଟିକା, ସିନ୍ଦୁର ପାଇଁ କଳଙ୍କ ଟିକା, ସିନ୍ଦୁର ପାଇଁ କଳଙ୍କ ଟିକା, ସିନ୍ଦୁର ପାଇଁ କଳଙ୍କ
ମୋ ମରଣ ପାଇଁ ତୁମେ କରିଛ ଚିନ୍ତା। ନାଇଁ, ଗୋଟାଏ ହେଲେ ସ୍ୱର୍ଗ ଭୁବନରେ ନ ରଖିବି ପିତୃପିଣ୍ଡ ଦେବା ପାଇଁ, କାରଣ ମୋ କଳ୍ପାସୁର ବ୍ରହ୍ମା ପରେ ପଣିଆନ ମୋହି ଶୋଇଲେ ଶବ ପାଲଟି ଥାଏ,